ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ହେୟାର ଟିପ୍ସ। ହେୟାରକୁ ବା ଚୁଟିକୁ କେମିତି ସିଧା କରିବେ, ସିଲ୍କି କରିବେ, ସାଇନିୟର କରିବେ। ତା ସହିତ ଚୁଟି ଯଦି ଆପଣଙ୍କର ଝଡ଼ୁଛି, ଚୁଟି ମୁହଁ ଫାଟି ଯାଇଛି, ଡ୍ରାଏ ହେଇଯାଇଛି, ଶୁଷ୍କ ହେଇଯାଇଛି, ଏକଦମ ଜଟ ହେଇଯାଉଛି, ଛଡ଼େଇ ପାରୁନାହାନ୍ତି, ତାହେଲେ ଚୁଟିକୁ କେମିତି ସିଲ୍କି ବନେଇବେ, ସାଇନିୟର ବନେଇବେ, ନରମ କରିବେ। ତା ସହିତ ଯଦି ଆପଣଙ୍କର ଚୁଟି ବହୁତ କମ୍ ବୟସରୁ ପାଚିବାରେ ଲାଗିଲାଣି, ତାହେଲେ ପାଚିବାକୁ କେମିତି ଧୀରେ ଧୀରେ କମ୍ କରିବେ। ତା ସହିତ ଚୁଟିର ଗ୍ରୋଥ୍ ବଢ଼େଇବେ, ଚୁଟିକୁ ବଢ଼େଇବେ, ଚୁଟିକୁ ରିଗ୍ରୋଥ୍ କରେଇବେ ଆଉ ଚୁଟିକୁ ସିଲ୍କି ସାଇନର କରିବେ, ହେଲ୍ଦି କରିବେ। ତେବେ ସେଥିପାଇଁ ଆମ ସମସ୍ତଙ୍କର ଆଭେଲେବଲ୍ ଅରୁଆ ଚାଉଳ। ବାସ୍ 2ରୁ 3 ଚାମଚ ଅରୁଆ ଚାଉଳ ଦରକାର ଆମକୁ। ଆଉ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନିଅନ୍ତୁ, ତାକୁ ରାତି ସାରା ବତୁରେଇକି ରଖିଦିଅନ୍ତୁ। ଅରୁଆ ଚାଉଳ ଆମ ଚୁଟିକୁ କଣ୍ଡିସନିଂ କରିଥାଏ, ତା ସହିତ ଚୁଟି ମୂଳକୁ ଷ୍ଟ୍ରେନ୍ଥ ଦେଇଥାଏ, ବଳ ଦେଇଥାଏ, ଶକ୍ତି ଦେଇଥାଏ, ଷ୍ଟ୍ରଙ୍ଗ କରିଥାଏ। ତେଣୁକରି ଏ ଚୁଟି ମୂଳକୁ ଷ୍ଟ୍ରଙ୍ଗ ହେବା ଦ୍ୱାରା ଚୁଟି ଝଡ଼ିବା କମିଯାଏ। ତା ସହିତ ଚୁଟିକୁ ଇଏ କଣ୍ଡିସନିଂ କରିଥାଏ। ନ୍ୟାଚୁରାଲ୍ କଣ୍ଡିସନର୍ ହେଉଛି ଚାଉଳ, ଯେଉଁଟା ଆମେ ଖାଇଥାଉ ବି ନୀତିଦିନ ଜୀବନରେ। ତେଣୁକରି ଚାଉଳ ଆମ ଚୁଟି ପାଇଁ ବହୁତ ଭଲ। ସେ ଚୁଟିକୁ ଯେଉଁ ଆମର ସିଲ୍କିନେସ୍, ସେ ଅରୁଆ ଚାଉଳରୁ ଆସିଥାଏ। ତା ସହିତ ସେଥିରେ ଆମେ ଆଡ଼୍ କରିବା ଆଲୋଭେରା ଜେଲ୍। ଆପଣ ସମସ୍ତେ ଜାଣିଥିବେ, ଘି କୁଆଁରୀ ବା ଆଲୋଭେରା ଜେଲ୍ ବହୁତ ଉପକାରୀ ଆମ ଚୁଟି ପାଇଁ। ସେ ଚୁଟିକୁ ହେଲ୍ଦି ବନେଇଥାଏ, ସାଇନିୟର ବନେଇଥାଏ, ସିଲ୍କି ବନେଇଥାଏ, ଚୁଟିକୁ ବଢ଼େଇବାରେ ସାହାଯ୍ୟ କରିଥାଏ, ଚୁଟି ମୂଳକୁ କଣ୍ଡିସନିଂ କରିଥାଏ, ପୋଷଣ ଦେଇଥାଏ। ତ ସେଇ ଆଲୋଭେରାର କାଟିକି ମୁଁ ସେଇ ଅରୁଆ ଚାଉଳରେ ମିକ୍ସ କରିକି ତାକୁ ବାଟି ନେଉଛି ପତଳା କରିକିନା। ଯଦି ଆପଣଙ୍କର ଚୁଟି ବହୁତ ଲମ୍ବା, ତାହେଲେ ଆପଣ ବେଶୀ କ୍ୱାଣ୍ଟିଟି ଏଠି ଆପ୍ଲାଏ କରିପାରନ୍ତି, ନେଇପାରନ୍ତି। ଯଦି ଆପଣଙ୍କର ଚୁଟି ମିଡ଼ିୟମ୍ ଅଛି, ତାହେଲେ ଆପଣ ଏତିକିରେ ବି ହେଇଯିବ। ତ ଆଲୋଭେରା ଜେଲ୍ ନିଶ୍ଚିତ ଭାବରେ ନ୍ୟାଚୁରାଲ୍, ସେଥିରେ କୌଣସି କେମିକାଲ ରହୁନି। ଆପଣ ଏମିତି ଫ୍ରେଶ୍ ଆଲୋଭେରା ଜେଲ୍ ପତ୍ରକୁ ହିଁ ଜେଲ୍ ବାହାର କରିକି ନିଅନ୍ତୁ। କେଉଁଠି ନା କେଉଁଠି ଆଖପାଖ ଘରେ ମିଳିଯିବ। ତ ସେଠି ଆଡ଼୍ କରିବା ପାଣି ପତଳା କରିବାକୁ, ତାକୁ ସ୍ପ୍ରେ କରିପାରନ୍ତି, ନହେଲେ ବହଳିଆ କରିକି ଚୁଟିରେ ଆପ୍ଲାଏ କରିପାରନ୍ତି। ଯଦି ଆପଣଙ୍କୁ ଦରକାର ଟିକେ ପତଳା ଲିକ୍ୱିଡ଼ ଟାଇପ୍ର, ଯେମିତି ପୁରା ଚୁଟିରେ ସ୍ପ୍ରେ ହେଇପାରିବ, ତାହେଲେ ଆକୁ ପତଳା କରିପାରନ୍ତି, ନହେଲେ ତାକୁ ବହଳା କରିକି ବି ଆପଣ ଲଗେଇ ପାରିବେ। ତା ସହିତ ସେଥିରେ ଆମେ ହୋମ୍ ମେଡ଼୍ ଆମର ନଡ଼ିଆ ତେଲ, ପିଓର ନଡ଼ିଆ ତେଲ ନେଇପାରନ୍ତି, ନହେଲେ ହୋମ୍ ମେଡ଼୍ ତେଲ ଯଦି କିଛି ବନେଇଛନ୍ତି, ସେଇ ହୋମ୍ ମେଡ଼୍ ତେଲରୁ ଗୋଟେ ଚାମଚ ସେଠି ଆଡ଼୍ କରିବେ। ତା ଦ୍ୱାରା ସେ ଟିକେ ତେଲୁଆ ଟାଇପ୍ର ହେଇଯିବ ଆଉ ସେ ଆପଣଙ୍କ ଚୁଟିକୁ ଭଲ ଭାବରେ ନରମ କରିବ, ଚୁଟିକୁ ପୁଣି ଅଏଲି ବି କରିଦେବ, ଯଦ୍ୱାରା ଚୁଟିକୁ ପୋଷଣ ମିଳିବ। ତା ସହିତ ଚୁଟିକୁ ଇଏ ସିଲ୍କି କରିବ, ସାଇନର କରିବ ଆଉ ତା'ର ଗୁଡନେସ୍ ଆମ ସ୍କାଲ୍ପରେ ଆସିବ, ଯଦ୍ୱାରା କି ସ୍କାଲ୍ପକୁ ସେ ହେଲ୍ଦି ବନେଇବ। ସ୍କାଲ୍ପରେ ଇନଫେକ୍ସନ୍ ଥିଲେ, ଇରିଟେସନ୍ ଥିଲେ, ଇଚିଂ ଯଦି ହେଉଥିବ, କୁଣ୍ଡେଇ ହେଉଥିବ, ସେ ତାହେଲେ ତାକୁ ଭଲ ଭାବରେ କ୍ଲିନ୍ କରିବ। ଆଉ ଆକୁ ଯଦି ସପ୍ତାହରେ 2ରୁ 3 ଥର ଲଗାଇବେ, ନିଶ୍ଚିତ ଭାବରେ ଆପଣଙ୍କ ଚୁଟି ସିଲ୍କି ହେବ, ସାଇନର ହେବ, ହେଲ୍ଦି ହେବ, ବଢ଼ିବ ମଧ୍ୟ, ଝଡ଼ିବା ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ସବୁ ରେମେଡ଼ି ସମସ୍ତଙ୍କୁ ସୁଟ୍ ନ ମାନେ କରିନଥାଏ, ତେଣୁକରି ଆପ୍ଲାଏ କରନ୍ତୁ ଗୋଟେ ସପ୍ତାହ ଆଟଲିଷ୍ଟ, ତା'ର ରେଜଲ୍ଟ ଦେଖନ୍ତୁ। ଯଦି ଆପଣଙ୍କୁ ସୁଟ୍ କରିନି, ବିଲକୁଲ ବନ୍ଦ କରିଦିଅନ୍ତୁ। ତ ୟାକୁ ଯେଉଁଦିନ ବି ଲଗେଇବେ, ମୁଣ୍ଡକୁ ଧୋଇ ନେଇଥିବେ। ଧୋଇ ସାରିଲା ପରେ, ଶୁଖି ସାରିଲା ପରେ ଏଇ ଲିକ୍ୱିଡ଼କୁ ଆପ୍ଲାଏ କରିବେ, ସ୍ପ୍ରେ କରିବେ। ତାପରେ ତାକୁ ସାଦା ପାଣିରେ ଧୋଇ ନେବେ। ପରେ ଯେବେ ତେଲ ଲଗେଇବେ, ଆପଣ ସାମ୍ପୁ କରିପାରନ୍ତି, କିନ୍ତୁ ଏଇ ପାଣି ଲଗାଇଲା ପରେ ସାମ୍ପୁ କରିବେନି, ନହେଲେ ତା'ର ଗୁଡନେସ୍ ସେ ସେଇ ସାମ୍ପୁରେ ହିଁ ଧୋଇ ହେଇଯିବ ଆଉ ସାମ୍ପୁର କେମିକାଲ ଆପଣଙ୍କ ସ୍କାଲ୍ପରେ ରହିଯିବ, ଯେଉଁଟାକି ବିଲକୁଲ ବି କାମ କରିବନି। ତେଣୁକରି ଆକୁ ଏଇଭଳି ଭାବରେ ଲଗାନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତେବେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।